ଜୟ ଜଗନ୍ନାଥ ସାଙ୍ଗମାନେ। ତ ମୁଁ କହିଥିଲି କି ଆପଣଙ୍କ ସହିତ କଖାରୁ ଶାଗର ରେସିପି ସେୟାର କରିବି। ତ ଏ କଖାରୁ ଶାଗ ହିଁ ସରୁ ହିଁ ନାହିଁ ତା'ର କାମ। ତ ଏଠି ଦେଖନ୍ତୁ, କଖାରୁ ଶାଗ ସିଝେଇକି ରଖିଛି। ତାପରେ କଢ଼େଇରେ କିଛି ସୋରିଷ ତେଲ ଦେଇଦେବେ, କାହିଁକିନା ସୋରିଷ ତେଲରେ ଶାଗର ଯେଉଁ ଛୁଙ୍କଟା ବହୁତ ଭଲ ପଡ଼ିବ। ତ ସେଠି ତେଲ ଭଲ ଭାବରେ ଗରମ ହେଇସାରିଲା ପରେ ଯେଉଁ ରସୁଣ କଞ୍ଚା ଲଙ୍କା ଛେଚିକି ରଖିଛି, ତାକୁ ଦେଇଦେବି। ସେଇଟା ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲେ ଯେଉଁ କଖାରୁ ଶାଗ ରଖିଛି, ତାକୁ ଦେଇଦେବି। ତାପରେ ତାକୁ ଭଲ ଭାବରେ ଟିକେ 3ରୁ 4 ମିନିଟ୍ ତାକୁ ଏମିତି ଓଲଟ ପାଲଟ କରି ତାକୁ କାଢ଼ିଦେବେ। ବେଶୀ ତାକୁ ସେମିତି କରିବେନି, ନହେଲେ ତା'ର ଛୁଙ୍କ ସବୁ ପଳେଇଯିବ। ତ ଏଠି ମୋ ଝିଅ ପାଇଁ ଗୋଟେ ପିସ୍ ମାଛ ହିଁ ଭାଜୁଛି, କାହିଁକିନା ସେ ଖେଚେଡ଼ି ଖାଇବ। ଆମେ ପଖାଳ ଖାଇବୁ। ଚିଙ୍ଗୁଡ଼ି ମାଛ ଭଜା ଆଉ କଖାରୁ ଶାଗ, ବଡ଼ି ଚଟଣି, ଚିଙ୍ଗୁଡ଼ି ମାଛ ଛେଚା ଏଭଳି ଖାଇବୁ। ଆଉ ସିଏ ଖାଇବ ମାଛ ଭଜା ଆଉ ଖେଚେଡ଼ି। ତ ଦେଖନ୍ତୁ, ରସୁଣଟା ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲା। ତ ତା ଦେହରେ ଶାଗ ଦେଇଦେଇକି ରଖିଦେଇଥିଲି। ତ ସେଇଟା ମୁଁ ସେ କ୍ଲିପ୍ଟା ଆଉ ରେକର୍ଡ଼ କରିନି, ବହୁତ ତରବର। ତାପରେ ଆମେ ବାହାରି ଯାଇଥିଲୁ କେଆରପୁରମ୍ ଗଣେଶ ପୂଜାର ସପିଂ ପାଇଁ। ତ ଆମେ ଆକ୍ଚୁଆଲି ଯାଇଥିଲୁ ବସ୍ରେ। ଝିଅ ବସ୍ରେ ବସି ବହୁତ ଖୁସି। କେଆରପୁରମ୍ ପାଖରେ, ତ ବସ୍ରେ ଯିବା ପାଇଁ ସୁବିଧା ହେବ। ତାପରେ ଆମେ ଏଠି ବହୁତ ବର୍ଷା ହେଉଥିଲା, ଯାହାଫଳରେ କି ଆମେ ଗୋଟେ ଡ୍ରେସ୍ ଦୋକାନରେ ଯାଇକି ରହିଯାଇଥିଲୁ। ତାପରେ ସେଠି କିଣିବାର ବି ଥିଲା ଛୁଆ ପାଇଁ ଡ୍ରେସ୍, ତ ସେଠି ଆମେ କିଣାକିଣି କରିଥିଲୁ। ତା ଭିତରେ ସେ ସେଠି ଖେଳୁଛି। ତ ଏଠି ଦେଖନ୍ତୁ, ଏଇଭଳିଆ ହିଁ ସବୁ ଥାଏ। ଏହା ଭିତରେ ସବୁ ବାଛିକି ନେବା ପାଇଁ ପଡ଼ିବ। ଏମିତି ଦେଖିଲେ ଭଲ ଲାଗୁନି, କିନ୍ତୁ ତା ଭିତରୁ ବାଛି ବାଛି ନେଲେ ଭଲ ପଡ଼ିଥାଏ ବହୁତ କମ୍ ପ୍ରାଇସ୍ରେ। ତ ଏଠି ଆମେ କିଛି ସିଲେକ୍ଟ କରି ରଖିଛୁ। ମାଇଁ ଆସିଲେ, ମାମୁଁ ଆସିଲେ ଏଇଠୁ କ'ଣ ନେବୁ, କାହିଁକିନା ଏଠି ଗୁଗୁଲ୍ ପେ, ଫୋନ୍ପେ ନାହିଁ, କ୍ୟାସ୍ ନହେଲେ କ୍ରେଡ଼ିଟ୍ କାର୍ଡ଼। ତ ଏଇଠି ଗଣେଶ ଦେଖିକି କହିଲା, "ମାମା, ମୁଁ ନମ ହେବି, ନମ ହେବି।" ତ ସେ ସେଇଠୁ ନମ ହେଲା। ତାପରେ ଆମକୁ ବହୁତ ଜୋରେ ଭୋକ ଲାଗିଲା। ତାପରେ ଆମେ ଆସିଗଲୁ, ଏଠି ଖାଇଲୁ ମିଲ୍କଶେକ୍, ସ୍ୟାଣ୍ଡୱିଚ୍। ସ୍ୟାଣ୍ଡୱିଚ୍ଟା ବହୁତ ବହୁତ ଟେଷ୍ଟି ଥିଲା, ମିଲ୍କଶେକ୍ ବି ବହୁତ ଟେଷ୍ଟି ଥିଲା। ତାପରେ ଆମେ ପଳେଇ ଆସିଲୁ ଗଣେଶ ମୂର୍ତ୍ତି ପାଇଁ। ତ ଏଇଠୁ ଗଣେଶ ମୂର୍ତ୍ତି ଦେଖୁ ଦେଖୁ ସେମାନେ ଗାଡ଼ି ଆଣିବା ପାଇଁ ଗଲେ। ତ ଆମେ ଏଇଠି ଏମିତି ଘୁରୁଥିଲୁ, ବସିଥିଲୁ, ଦେଖିଥିଲୁ। ତାପରେ ଆପଣ ଦେଖନ୍ତୁ।
ଦେଖ ମାମା କୁଏ। ହଁ, ନିଜେ ପିଇଦବୁ। ସେ ତ ଆଗେ ତ ଦଉ ତତେ। ତୁ ପିଇଲୁନି କି ନିଜେ?
ତ ଏଇସବୁ ଭିତରେ ବିତିଗଲାଣି 5 ଘଣ୍ଟା। ତା ଭିତରେ ଆମେ ବୋରିଂ ହେଇଗଲୁନି, ଛୁଆମାନେ ବି ବହୁତ ବିରକ୍ତି ହେଇଗଲେଣି। ମୋ ଝିଅ କହୁଛି, "ପାପା, ପାପା କାହାନ୍ତି? ପାପା କାହାନ୍ତି? ଘରକୁ ଯିବା, ଘରକୁ ଯିବା।" ତ ତା ଭିତରେ ଆମେ 11ଟା, 11:30 ପାଖାପାଖି ହେଇଗଲା ଘର ପହଞ୍ଚିବା ପାଇଁ। ତ ଆସିକି ଆମେ ଖାଇଲୁ। ଚିକେନ୍ ଥିଲା ଟିକେ, ତରକାରୀ ଭାତ ଥିଲା, ତାକୁ ଖାଇଲୁ। ତାପରେ ମୁଁ ଟିକେ ମେହେନ୍ଦି କଲି। ଶୋଇବା ପାଇଁ ପାଖାପାଖି ରାତି 2ଟାରୁ 2:30 ହେଇଗଲା। I Hope ଆପଣଙ୍କ ଭିଡ଼ିଓଟା ଭଲ ଲାଗେ।